ପବିତ୍ର ରାମନବମୀର ବିଶେଷ ଅବସରରେ ଅଯୋଧ୍ୟା ରାମ ମନ୍ଦିରରେ ଏକ ଚମତ୍କାରୀ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଭଗବାନ ଶ୍ରୀରାମଙ୍କ କପାଳରେ ସୂର୍ଯ୍ୟ ତିଳକ ଲଗାଯାଇଥିଲା। ଏ ଅଲୌକିକ ଦୃଶ୍ୟ ଭକ୍ତିରେ ଭରି ରହିଥିଲା। ରାମନବମୀରେ ମନ୍ଦିର ଗର୍ଭଗୃହକୁ ଉଦ୍ଭାସିତ କରିଛି ଆସ୍ଥା, କଳ୍ପନା ଓ ବିଜ୍ଞାନର ଅଦ୍ଭୁତପୂର୍ବ ସମ୍ମିଶ୍ରଣ। ତେବେ ସବୁଠାରୁ ବଡ଼ କଥା ହେଉଛି, ବିନା ବିଜୁଳି ଓ ବ୍ୟାଟେରୀରେ ଲାଗିଛି ଏହି ସୂର୍ଯ୍ୟ ତିଳକ। ଯେମିତି ସ୍ୱୟଂ ସୂର୍ଯ୍ୟ ଦେବତା ଆସି ରାମଙ୍କ ମନ୍ଦିରରେ ଆବିର୍ଭାବ ହୋଇ ସ୍ୱୟଂ ପ୍ରଭୁ ରାମଲଲାଙ୍କୁ ତିଳକ କରିଯାଇଛନ୍ତି। ରାମଲଲାଙ୍କ ମସ୍ତକରେ ସୂର୍ଯ୍ୟ ତିଳକ ଦୃଶ୍ୟମାନ ହେଲା ପରେ ଭକ୍ତ ମହଲରେ ପ୍ରବଳ ଉତ୍ସାହ ପ୍ରକାଶ ପାଇଛି। ତେବେ ସମସ୍ତଙ୍କର ଅପେକ୍ଷା ଥିଲା ଆଜିର ଦିନକୁ। ସାରା ଦେଶରେ ଆଜି ରାମନବମୀ ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଉଛି। ରାମନଗରୀ ଅଯୋଧ୍ୟା ପାଇଁ ଚଳିତ ବର୍ଷ ରାମନବମୀ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପାଲଟିଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ଏହି ଅବସରରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଥମ ଥର ପ୍ରଭୁ ରାମଙ୍କର 5 ବର୍ଷର ବାଳକ ସ୍ୱରୂପଙ୍କ ମଥାରେ ସୂର୍ଯ୍ୟ ତିଳକ କରାଯାଇଛି। ସୂର୍ଯ୍ୟାଭିଷେକ ପାଇଁ ଅନେକ ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, କିନ୍ତୁ ଏହି ସୂର୍ଯ୍ୟ ତିଳକର ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଆଜି ପ୍ରକାଶ ପାଇଛି, ତାପରେ ଏହା ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ସମସ୍ତେ ନିଜ ଘରେ ବସି ରାମଙ୍କୁ ଅନୁଭବ କରିପାରୁଛନ୍ତି। ସମସ୍ତେ ଟିଭି ମାଧ୍ୟମରେ ରାମଙ୍କର ଏଭଳି ଭବ୍ୟ ଦୃଶ୍ୟକୁ ଉପଭୋଗ କରିପାରୁଛନ୍ତି। ତେବେ ରାମଲଲାଙ୍କର ଏହି ବିଶେଷ ପୂଜା ଏବଂ ନୀତିକାନ୍ତି ଦେଖିବାକୁ ଅଯୋଧ୍ୟାରେ ମଧ୍ୟ ଅନେକ ଭିଡ଼ ଜମିଛି।